ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିଥିବେ କିମ୍ବା ଅନୁଭବ କରିଥିବେ ଯେ ଆପଣଙ୍କ ଆଖପାଖରେ ଧାର୍ମିକ କାର୍ଯ୍ୟ ଓ ପୂଜାପାଠ କରୁଥିବା ଲୋକଙ୍କ ଜୀବନ ବେଳେବେଳେ ସେତିକି ଭଲ ହୋଇନଥାଏ, ଯେତିକି ଖରାପ ତଥା ଅଧାର୍ମିକ ଲୋକମାନଙ୍କର ହୋଇଥାଏ। ଏହିସବୁ ଦେଖିବା ପରେ ଆପଣଙ୍କ ମନରେ ମଧ୍ୟ ଅନେକ ଥର ଏହି ପ୍ରଶ୍ନଟି ନିଶ୍ଚୟ ଉଠିଥିବ ଯେ କାହିଁକି ଭଲ ଲୋକମାନଙ୍କ ସହିତ ଅଧିକାଂଶ ସମୟରେ ଖରାପ ହୋଇଥାଏ। ଏହାର ଉତ୍ତର ଧାର୍ମିକ ଗ୍ରନ୍ଥରେ ଲେଖାଅଛି, କିନ୍ତୁ ବହୁତ କମ୍ ଲୋକ ହିଁ ଧାର୍ମିକ ଗ୍ରନ୍ଥ ପଢ଼ିଥିବେ ଏବଂ ବୁଝିଥିବେ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓ ବୁଝିବା ଯେ ଭଲ ଲୋକଙ୍କ ସହିତ ସର୍ବଦା ଖରାପ କାହିଁକି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଏହି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ବିଳମ୍ବ ନ କରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧାର୍ମିକ ପୁସ୍ତକ ଭିତରେ ଭାଗବତ ଗୀତା ହିଁ ଏକ ଏପରି ଧାର୍ମିକ ପୁସ୍ତକ, ଯେଉଁଥିରେ ମନୁଷ୍ୟର ମନରେ ସୃଷ୍ଟି ହେଉଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବିସ୍ତୃତ ଭାବରେ କୁହାଯାଇଛି। ଭାଗବତ ଗୀତା ଅନୁସାରେ ଦିନେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଆସି କହିଥିଲେ ଯେ, ହେ ବାସୁଦେବ, ମୋ ମନରେ ଏକ ଦ୍ୱନ୍ଦ୍ୱ ରହିଛି, କେବଳ ଆପଣ ହିଁ ସମାଧାନ କରିପାରିବେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ନିଜ ମନର ଦ୍ୱନ୍ଦ୍ୱକୁ ବିସ୍ତାର ଭାବରେ କୁହ, ତାହେଲେ ହିଁ ମୁଁ ତୁମ ମନର ଦ୍ୱନ୍ଦ୍ୱକୁ ସମାଧାନ କରିପାରିବି। ତାପରେ ଅର୍ଜୁନ କହିଲେ, ହେ ନାରାୟଣ, ଦୟାକରି ମୋତେ ଏତିକି କୁହନ୍ତୁ ଯେ ଭଲ ଲୋକମାନଙ୍କ ସହିତ ଖରାପ କାହିଁକି ହୋଇଥାଏ ଆଉ ଖରାପ ଲୋକମାନେ ସର୍ବଦା ଖୁସିରେ ରହିଥାନ୍ତି। ଅର୍ଜୁନଙ୍କ ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସିକି କହିଲେ, ହେ ପାର୍ଥ, ଯିଏ ଯେମିତି ଦେଖାଯାଏ ବା ଅନୁଭବ କରେ, ପ୍ରକୃତରେ ସେମିତି କିଛି ହୋଇନଥାଏ। ନିଜର ଅଜ୍ଞାନତା ପାଇଁ ସତ୍ୟକୁ ବୁଝିପାରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ହେ ନାରାୟଣ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନାହିଁ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ବର୍ତ୍ତମାନ ମୁଁ ତୁମକୁ ଗୋଟିଏ କାହାଣୀ କହିବି, ଯାହାକୁ ଶୁଣିବା ପରେ ତୁମେ ବୁଝିଯିବ ଯେ ପ୍ରତ୍ୟେକ ଜୀବଜନ୍ତୁ ନିଜର କର୍ମ ଅନୁସାରେ ହିଁ ଫଳ ପାଇଥାନ୍ତି। ଅର୍ଥାତ୍ ଯିଏ ଖରାପ କର୍ମ କରନ୍ତି, ସେ ଖରାପ ଫଳ ପାଇଥାନ୍ତି ଏବଂ ଯିଏ ଭଲ କର୍ମ କରନ୍ତି, ସେ ଭଲ ଫଳ ପାଇଥାନ୍ତି। କାରଣ ଭଲ କର୍ମ ଏବଂ ଖରାପ କର୍ମ ମଣିଷ ଉପରେ ହିଁ ନିର୍ଭର କରିଥାଏ। ପ୍ରକୃତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ପଥ ବାଛିବା ପାଇଁ ଏକ ସୁଯୋଗ ଦେଇଥାଏ। ବର୍ତ୍ତମାନ ନିଷ୍ପତ୍ତି ନେବାର ଅଛି ଯେ ତୁମେ କେଉଁ ପଥକୁ ଅନୁସରଣ କରିବାକୁ ଚାହୁଁଛ ଏବଂ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। ତାପରେ କାହାଣୀ ବର୍ଣ୍ଣନା କରି ଶ୍ରୀକୃଷ୍ଣ କହିଥିଲେ ଯେ ବହୁତ ସମୟ ପୂର୍ବରୁ ଦୁଇ ଜଣ ବ୍ୟକ୍ତି ଗୋଟେ ସହରରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ବ୍ୟବସାୟୀ ଥିଲେ। ବ୍ୟବସାୟୀଙ୍କ ଜୀବନରେ ଧର୍ମ ଏବଂ ନୈତିକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ପୂଜା ପାଠ ଏବଂ ଭଗବାନଙ୍କ ଭକ୍ତିରେ ବହୁତ ବିଶ୍ୱାସ କରୁଥିଲେ। ଯାହା ବି ହେଇଯାଉନା କାହିଁକି, ସେ ପ୍ରତ୍ୟେକ ଦିନ ମନ୍ଦିର ଯାଉଥିଲେ, ସବୁବେଳେ ଦାନ ଧର୍ମ ମଧ୍ୟ କରୁଥିଲେ। ସେ ପ୍ରତିଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ସେହି ସହରରେ ଅନ୍ୟ ଜଣେ ବ୍ୟକ୍ତି ବ୍ୟବସାୟୀଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେ ପ୍ରତିଦିନ ମନ୍ଦିରକୁ ଯାଉଥିଲେ ସତ, କିନ୍ତୁ ପୂଜା ପାଠ ଉଦ୍ଦେଶ୍ୟରେ ନୁହେଁ, ବରଂ ମନ୍ଦିର ବାହାରେ ଚପଲ ଏବଂ ଟଙ୍କା ଚୋରି କରିବା ଉଦ୍ଦେଶ୍ୟରେ। ଦାନ, ଧର୍ମ, ନ୍ୟାୟ ନୀତି ଭଳି କିଛି ବି ତାଙ୍କ ଜୀବନରେ ନଥିଲା। ସେ ମନ୍ଦିରକୁ ଯାଇ ସୁଯୋଗ ଦେଖି ଯାହା ପାଇଲେ ଚୋରି କରୁଥିଲେ। ଏହିପରି ବହୁତ ସମୟ ବିତିଗଲା। ଦିନେ ସେହି ସହରରେ ପ୍ରବଳ ବର୍ଷା ହେଲା। ବର୍ଷା ପାଇଁ ସେଇଦିନ ସହରର ମନ୍ଦିରରେ ପଣ୍ଡିତଙ୍କ ବ୍ୟତୀତ ଆଉ କେହି ନଥିଲେ। ଏହି ବିଷୟରେ ଯେତେବେଳେ ଚୋରି କରୁଥିବା ବ୍ୟକ୍ତିଟି ଜାଣିବାକୁ ପାଇଲେ, ସେ ଭାବିଲେ ଯେ ବର୍ତ୍ତମାନ ମନ୍ଦିରରୁ ଟଙ୍କା ଚୋରି କରିବାର ଉପଯୁକ୍ତ ସମୟ ଏବଂ ସେ ସାଙ୍ଗେ ସାଙ୍ଗେ ମନ୍ଦିରରେ ପହଞ୍ଚିଗଲେ ଓ ପୁରୋହିତଙ୍କ ନଜରରୁ ନିଜକୁ ବଞ୍ଚେଇ ମନ୍ଦିରର ସବୁ ଧନ ଅଳଙ୍କାର ଚୋରି କରି ନେଇଗଲେ। ସେହି ସମୟରେ ଧାର୍ମିକ କାର୍ଯ୍ୟରେ ବିଶ୍ୱାସ କରୁଥିବା ବ୍ୟବସାୟୀ ଜଣଙ୍କ ମଧ୍ୟ ମନ୍ଦିରକୁ ଯାଇଥିଲେ ଏବଂ ଭଗବାନଙ୍କୁ ଦର୍ଶନ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରର ପୁରୋହିତ ସେହି ଭଲ ବ୍ୟବସାୟୀଙ୍କୁ ଚୋର ବୋଲି ଭାବିଲେ ଏବଂ ଜୋରରେ ପାଟି କରିବାକୁ ଲାଗିଲେ। ପୁରୋହିତଙ୍କ ପାଟି ଶୁଣି ମନ୍ଦିରରେ ବହୁତ ଲୋକ ଏକତ୍ରିତ ହୋଇଗଲେ। ସମସ୍ତେ ସେହି ଭଲ ବ୍ୟବସାୟୀଙ୍କୁ ହିଁ ଚୋର ବୋଲି ଭାବି ତାଙ୍କୁ ଅପମାନିତ କଲେ। ବ୍ୟବସାୟୀ ଜଣକ ବୁଝିପାରୁନଥିଲେ ଯେ କ'ଣ ସବୁ ହେଉଛି। ତାଙ୍କୁ ଯେତେବେଳେ ବହୁତ ଖରାପ ଲାଗିଲା, ସେ ଲୋକମାନଙ୍କୁ ଏଡ଼ାଇ ମନ୍ଦିରରୁ ବାହାରିଗଲେ। ବହୁତ ଦୁଃଖିତ ହୋଇ ଘରକୁ ବାହାରିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରରୁ ବାହାରିବା ମାତ୍ରେ ହିଁ ତାଙ୍କୁ ଏକ କାର ଆସି ଧକ୍କା ଦେଲା। ହାତ ଗୋଡ଼ ଖଣ୍ଡିଆ ହେଇଗଲା। ବହୁତ କଷ୍ଟରେ ଛିଡ଼ା ହୋଇ ପୁଣି ଥରେ ଘରକୁ ବାହାରିଲେ। କିଛି ଦୂର ଗଲା ପରେ ରାସ୍ତାରେ ସେହି ଚୋରକୁ ଦେଖିବାକୁ ପାଇଲେ, ଯିଏ ମନ୍ଦିରର ଧନ ଅଳଙ୍କାର ଚୋରି କରିଥିଲା। ଚୋର ଖୁସିରେ ପାଗଳ ହୋଇ ହସି ହସି କହିଯାଉଥିଲା କି ଆଜି ତ ମୋର ଭାଗ୍ୟ ଚମକିଗଲା, ଏକା ସାଙ୍ଗରେ ଏତେ ସାରା ଧନ ମିଳିଗଲା। ଯେତେବେଳେ ବ୍ୟବସାୟୀ ଜଣକ ସେହି ଚୋରର କଥା ଶୁଣିଲେ, ସେ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ନିଜ ସହିତ ହୋଇଥିବା ଅନ୍ୟାୟ ପାଇଁ ଦୁଃଖିତ ମଧ୍ୟ ହେଲେ। ଘରେ ପହଞ୍ଚି ଭଗବାନଙ୍କ ସମସ୍ତ ଫଟୋକୁ ବାହାରେ ଫିଙ୍ଗିଦେଲେ ଏବଂ କହିଲେ, ଈଶ୍ୱର ବୋଲି କେହି ନାହାନ୍ତି। ଭଗବାନଙ୍କ ଉପରେ ରାଗିକି ସାରା ଜୀବନ ବ୍ୟତୀତ କଲେ। ସମୟକ୍ରମେ ସେହି ଦୁଇ ଜଣଙ୍କର ମୃତ୍ୟୁ ହେଲା। ଦୁଇ ଜଣ ବ୍ୟକ୍ତି ଯମରାଜାଙ୍କ ଦରବାରରେ ପହଞ୍ଚିଗଲେ। ବ୍ୟବସାୟୀ ନିଜ ପାଖରେ ସେହି ଚୋରକୁ ଦେଖି ରାଗିଗଲେ ଏବଂ ରାଗରେ ଯମରାଜାଙ୍କୁ ପଚାରିଲେ, ମୁଁ ତ ସାରା ଜୀବନ ଭଲ କର୍ମ କଲି, ଦାନ ଧର୍ମ ଓ ପୂଜାପାଠ କଲି, କିନ୍ତୁ ତା ବଦଳରେ ମୋତେ ସାରା ଜୀବନ ଅପମାନ ଓ ଦୁଃଖ ମିଳିଲା। ଆଉ ଏହି ପାପକୁ ଧନ ସମ୍ପତ୍ତି ମିଳିଲା ଓ ଜୀବନରେ ଅନେକ ଖୁସି ପାଇଲା। ଏମିତି କାହିଁକି ହେଲା? ବ୍ୟବସାୟୀଙ୍କୁ ଯମରାଜା କହିଲେ, ତୁମେ ଭୁଲ ଭାବୁଛ ପୁତ୍ର। ଯେଉଁଦିନ ତୁମେ ଗାଡ଼ିରେ ଧକ୍କା ହୋଇଥିଲ, ପ୍ରକୃତରେ ସେହି ଦିନ ହିଁ ତୁମର ଅନ୍ତିମ ଦିନ ଥିଲା। କିନ୍ତୁ ତୁମେ କରିଥିବା ପୁଣ୍ୟ ଓ ଭଲ କର୍ମ ପାଇଁ ତୁମର ମୃତ୍ୟୁ ଏକ ସାଧାରଣ ଧକ୍କାରେ ପରିଣତ ହୋଇଗଲା। ଆଉ ଏହି ପାପୀ ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ଶୁଣ। ତାର ଭାଗ୍ୟରେ ରାଜଭୋଗ ଥିଲା, କିନ୍ତୁ ତାର କୁକର୍ମ ଓ ଅଧର୍ମ ପାଇଁ ସେ ସାମାନ୍ୟ କିଛି ସମ୍ପତ୍ତି ଭୋଗ କଲା। ଭଗବାନ ଶ୍ରୀକୃଷ୍ଣ କାହାଣୀ କହି ସାରିବା ପରେ ଅର୍ଜୁନଙ୍କୁ ପଚାରିଲେ, ବର୍ତ୍ତମାନ ସବୁ ପ୍ରଶ୍ନର ଉତ୍ତର ମିଳିଲା ତ? ଅର୍ଜୁନ ଉତ୍ତରରେ ସନ୍ତୁଷ୍ଟ ହୋଇ ଫେରିଲେ। ତେଣୁ ଦର୍ଶକ ବନ୍ଧୁ, ଈଶ୍ୱର ଲୋକମାନଙ୍କ ଭଲ କର୍ମକୁ ଅଣଦେଖା କରନ୍ତି ନାହିଁ। ଈଶ୍ୱର ଆମକୁ କେବେ କେଉଁ ରୂପରେ କର୍ମର ଫଳ ଦିଅନ୍ତି, ଏହା କେହି ମଧ୍ୟ ଜାଣିପାରିବେ ନାହିଁ। ଭଲ କର୍ମ କଲେ ଈଶ୍ୱରଙ୍କ କୃପା ସବୁବେଳେ ରହିଥାଏ। ଦର୍ଶକ ବନ୍ଧୁ, ଏଥିରୁ ଜଣାପଡ଼ିଲା ଯେ ଭଲ କର୍ମର ଫଳ ଭଲ ହିଁ ହୋଇଥାଏ ଆଉ ଆପଣଙ୍କ କର୍ମର ଫଳ ଏହି ଜୀବନରେ ହିଁ ମିଳିଥାଏ। ସେଥିପାଇଁ ସମସ୍ତେ ଭଲ କର୍ମ କରିବା ଉଚିତ, କାରଣ ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଏହା କହିଛନ୍ତି ଯେ ମଣିଷ କରିଥିବା ପ୍ରତ୍ୟେକ କର୍ମର ଫଳ ଅଛି, ସେଇଟା ଭଲ କର୍ମ ହେଉ କି ଖରାପ କର୍ମ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।